ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଅଞ୍ଚଳରେ ଥିବା ତେଲ ନଦୀ କୂଳରେ ଅନେକ ବିଦେଶ ପକ୍ଷୀମାନେ ଆସି ବସବାସ କରୁଥିବା ବେଳେ ଏ ଅଞ୍ଚଳର କିଛି ଲୋକ ବେଆଇନ ଭାବେ ପକ୍ଷୀମାନଙ୍କୁ ଶିକାର କରିବା ସହ ବିଭିନ୍ନ ଅଞ୍ଚଳରେ ମାଂସ ବିକ୍ରି କରୁଛନ୍ତି। ତେବେ ଦୀର୍ଘ ଦିନରୁ ରାଜ୍ୟ ବାହାର ଶିକାରୀମାନେ ଆସି ଶିକାର କରିବା ସହ ମାଂସ ବିକ୍ରି କରୁଛନ୍ତି। ପୂର୍ବରୁ କଅଁସର ଅଞ୍ଚଳରୁ ବାଘ ଛାଲ ଜବତ ହୋଇଥିବା ସହ ଏକ ବରାହକୁ ମଧ୍ୟ ଉଦ୍ଧାର କରିଥିବା ବେଳେ ଏ ପର୍ଯ୍ୟନ୍ତ ବନ ବିଭାଗ ଅଞ୍ଚଳକୁ ଆସିନଥିବା ପ୍ରକାଶ କରାଯାଇଛି। ଶିକାରୀମାନେ ଖୁଲମଖୁଲା ଶିକାର କରୁଥିବା ଦେଖିବାକୁ ମିଳୁଛି। ପକ୍ଷୀ ଶିକାର କରି ଅଞ୍ଚଳର ବିଭିନ୍ନ ହୋଟେଲ, ଢାବାମାନଙ୍କରେ ବିକ୍ରି ହେଉଥିବା ବେଳେ ପକ୍ଷୀ ଶିକାରରେ ଏକ ରେକେଟ କାମ କରୁଛି ବୋଲି ଅଞ୍ଚଳବାସୀ କହିଛନ୍ତି। ବନ ବିଭାଗରୁ ଏ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗ ଚୁପ୍ ରହିଛି। ଆଜି ଏନେଇ ମନ୍ଦିର ପୂଜକ ସନ୍ନ୍ୟାସୀ ଗୌରଚନ୍ଦ୍ର ଦାସ ବାବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେବା ସହ ଘଟଣାକୁ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ବିଶ୍ୱାଳ, ରୋହିତାସ୍ୟ ନାଗ, ରାଜେଶ ସାହୁ, ଭକ୍ତ ପରଡ଼, ଗୌରାଙ୍ଗ ରଣା, ରାଜା ସାହୁ, ମନୋଜ ଦାସ, ସୁନୀଲ ବୈଠାରୁ, କ୍ଷୀରସିନ୍ଧୁ ରଣା, ସତ୍ୟ ଗହିରଙ୍କ ସହ ବନ ବିଭାଗର ଫରେଷ୍ଟର ଜନାର୍ଦ୍ଦନ ଠାକୁର ମନ୍ଦିର କମିଟି ମଧ୍ୟରେ ଆଲୋଚନା କରିଥିଲେ। ପରେ ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦେବା ସହ ପକ୍ଷୀ ଶିକାର ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ନାରାୟଣ ସାହୁ, ବୀରେନ୍ଦ୍ର ସାଗର, ଫରେଷ୍ଟର ଗାର୍ଡ ତାପସିନୀ ରାଣା, ରଘୁନାଥ ଗହିର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଗରୁ ବି 1.5 ବର୍ଷ ଆଗରୁ ଇଏ ଜାଗାରେ ପକ୍ଷୀ ରହିବାଟା ଜାଣିଥିଲୁ। ବାବା ଯେହେତୁ ମୋତେ ବାରମ୍ବାର ଫୋନ୍ କରସନ୍, ଯେତେବେଲେ ଏ ଟାଇମ୍ରେ ପକ୍ଷୀ ବସା ବାନ୍ଧିକିରି ଛୁଆ ଦେସନ୍ ଆଉ ପିଲାମାନେ କିଏ କିଏ ଆସୁଥିଲେ ବି, ଲୋକ ଯଦି ବି ଆସିଥିବେ, ତାହେଲେ ବାବା ମୋତେ ଫୋନ୍ କରସନ୍, ମୁଇଁ ଆଏସି କିମ୍ବା ନହେଲେ ମୋର ଷ୍ଟାଫ୍ ବି ଆଏସନ୍। ଆଉ ଆମେ ବି ଆଗରୁ ବହୁତ 10-15 ଥର ମୁଇଁ ଆସିଛେ ଆଉ ମୋର ଷ୍ଟାଫ୍ ବି ଆସିକିରି ଦେଖିକିରି ଯାଉଛନ୍। ଆଉ ମୋର ଯେ ପାରା ଅଛି ବହି, ତାକୁ ବି ପାଖେ ତାର ଘର, ତାକୁ ବି ମୁଁ ବହୁତ ଆଗରୁ ସୂଚନା ଦେଇଛେ। ସେ ସକାଳୁ ପ୍ରାୟ ଆସିକିରି ମାନେ ଦେଖିକି ଯିବାର୍ ଲାଗି ବେଲାକେ ଥରେ ଏବଂ ସନ୍ଧ୍ୟାରେ ଥରେ ବୁଲିକିରି ଯିବ ଆଉ ବାବାଙ୍କ ସାଙ୍ଗେ ମିଟ୍ ହେବ। ଆଉ କ'ଣ କାଣା ଯଦି ସିଆଡ଼େ ପକ୍ଷୀ ଶିକାର ହେଉଛି, ତାହେଲେ ତୁମେ ସେ ଜାଗାରେ ରହି ଗଛ ତଳେ ରହିକିରି ଦେଖିକିରି ଖବର ଦେବ।
ପ୍ରତିରକ୍ଷା ଲାଗି କାଣା ପଦକ୍ଷେପ ନିଆଯାଇପାରେ ବୋଲୁଛନ୍ତି?
ପ୍ରତିରକ୍ଷା ଲାଗି ପଦକ୍ଷେପ ବୋଲେ ଆଉ ତ ପୁରା ବହୁତ ନିଛାଟିଆ ଜାଗାରେ ଅଛି, ନଦୀ ଖଣ୍ଡିରେ ଅଛି, ପାଖାପାଖି ବସ୍ତି ବି ନାଇଁନ, ତାପରେ କୌଣସି ସେ ଜାଗାରେ ଲୋକଙ୍କର ଗତାଗତ ବି ନାଇଁନ। ଅତଏବ ସେ ଜାଗାକୁ ଯଦି ଆମେ ରଖମା ବେଲେ ତାର ବାଉଣ୍ଡ୍ରି, ଗଛର ଚାରିଦିଗରେ ଗୋଟେ ବାଉଣ୍ଡ୍ରି ଦେବାର ପଡ଼ବା, ଯେହେତୁ ପିଲା ଛୁଆ ସେ ଭିତରକେ ସେ ସମିକିରି ପକ୍ଷୀ ଶିକାର କି ଗଛ ଚଢ଼ିକି ନାଇଁ କରିପାରବେ। ଯଦି କଲେ ବି ସେମାନେ ଏତେ ବାଡ଼ା ଚଢ଼ିକିରି କରବାଟା ତାଙ୍କୁ ବହୁତ ସମୟ ଲାଗ୍ବା, ଯେହେତୁ ଆମ ଷ୍ଟାଫ୍ ବି ପହଞ୍ଚିପାରେ ଦରକାର ପଡ଼ିଲେ ଫୋନ୍ କଲେ। ଆଉ ସେଥିରେ ଓନ୍ଲି ଗୋଟେ ପ୍ରୋଟେକ୍ସନ୍ ହେଉଛି, ଯେହେତୁ ନିଛାଟିଆ ଜାଗା, ନଦୀ ଜାଗା, ପାଖେ କୌଣସି ଆମର ଇଏ ନାଇଁନ, ଷ୍ଟାଫ୍ ଆଉଛନ୍ତି ଦିନ ବେଲା ଆଇବେ, ସନ୍ଧ୍ୟାରେ ଆଇବେ, ସନ୍ଧ୍ୟା ତକ ଯିବେ। କିନ୍ତୁ ଗୋଟେ ବାଉଣ୍ଡ୍ରିଟେ ଯଦି କରିଦେବେ ବୋଲେ ବାଉଣ୍ଡ୍ରି ହେଲା ପ୍ରାୟ ତାମାନେ ଛୁଆ ପିଲା ଲୋକ ସେ ଭିତରକେ ଗଛ ଟିକେ ଆସି ନାଇଁ ପାରନ୍ ଆର୍ ସେ ପ୍ରୋଟେକ୍ସନ୍ ହେଇଯିବ।
ଠିକ୍ ଅଛି।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।